ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା ରେଲୱେ ତରଫରୁ ପୁଣି ଥରେ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିବେ, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଇ ଜବ୍ ପାଇଁ ସାଙ୍ଗମାନେ ଦେଖନ୍ତୁ, କୌଣସି ପ୍ରକାର ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ଡକୁମେଣ୍ଟ ସବୁ ଭେରିଫିକେସନ୍ ଆଉ ସିଲେକ୍ସନ୍ ପାଇବେ। ତ ସାଙ୍ଗମାନେ ଦେଖନ୍ତୁ, ଦରମା କେତେ ରହିବ? ଦରମା ରହିଛି 75,000 ଟଙ୍କା ଦରମା ରହିଛି, ଯାହାକି ବହୁତ ଭଲ ଦରମା ଆପଣଙ୍କୁ ମିଳିବ। ତ ସାଙ୍ଗମାନେ, ଏଇ ଜବ୍ ପାଇଁ ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ, ଆଉ କ'ଣ ଅଫିସିଆଲ ନୋଟିଫିକେସନ୍ ସେ ଭିଡ଼ିଓ ମାଧ୍ୟମରେ ଆଜି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ସାଙ୍ଗମାନେ, ତା ପୂର୍ବରୁ ଆମ ଚ୍ୟାନେଲକୁ ଯିଏ ନୂଆ କରି ଆସିଛ, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଜବ୍ ବାବଦରେ ଅପଡ଼େଟ୍ ଦେବି, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଅର୍ଗାନାଇଜ୍ ନେମ୍ ହେଉଛି ଇଷ୍ଟ କୋଷ୍ଟ ରେଲୱେ ଓଡ଼ିଶା ତରଫରୁ ଅର୍ଗାନାଇଜ୍ ଜାରି କରିଛି, ଯାହାକି ପୂର୍ବତଟ ରେଲୱେ ତରଫରୁ ଜାରି ଆସିଛି। ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, ରେଗୁଲାର ବେସିକ୍ ଜବ୍ ରହିବ। କ୍ୟାଟାଗୋରୀ ଦେଖନ୍ତୁ, ଏଇଟା ଆପଣଙ୍କର ସରକାରୀ ଜବ୍ ରହିବ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ପୋଷ୍ଟ ଦେଖନ୍ତୁ, କ'ଣ ପୋଷ୍ଟ ଅଛି? CMP post ଅଛି, ଯାହାକି କଣ୍ଟ୍ରାକ୍ଟ ମେଡ଼ିକାଲ ପ୍ରାକ୍ଟିସନର ପୋଷ୍ଟ ଅଛି। ତ ସାଙ୍ଗମାନେ, ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ ମୁଁ ଏ ଭିଡ଼ିଓରେ କହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। କେଉଁମାନେ ଆପ୍ଲାଏ କରିପାରିବେ ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଶାର ଅଲ୍ ଓଡ଼ିଶା ଛାତ୍ରଛାତ୍ରୀ ସମସ୍ତେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂଟା କେଉଁଠି ରହିବ ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଶାର ସମ୍ବଲପୁର ଡିଭିଜନରେ ଏ ପୋଷ୍ଟିଂଟା ରହିବ। ଲାଷ୍ଟ ଡେଟ୍ ରହୁଛି ସାଙ୍ଗମାନେ 3/2/2023 ରହିଛି। ତାର ପୂର୍ବରୁ ଆପଣମାନେ ଆବେଦନ କରିପାରିବେ। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଶୀଘ୍ର ଆବେଦନ କରିଦିଅନ୍ତୁ। କେଉଁମାନେ ଆବେଦନ କରିପାରିବେ ଦେଖନ୍ତୁ ସାଙ୍ଗମାନେ, ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବ। ଏଜ୍ ଲିମିଟ୍ ଦେଖନ୍ତୁ ସାଙ୍ଗମାନେ, ମିନିମମ୍ ଏଜ୍ ଆପଣଙ୍କୁ 18ରୁ 21 ବର୍ଷ ହେଇଥିବା ଦରକାର ଆପ୍ଲାଏ କରିବା ପାଇଁ। ମ୍ୟାକ୍ସିମମ୍ 53 ବର୍ଷ ହେଇଥିଲେ ଆପଣ ନିଜ ପାଇଁ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ବି ବହୁତ ଭଲ ରହିଛି। ଦେଖନ୍ତୁ, ସରକାର ତରଫରୁ OBC candidate ପାଇଁ 3 ବର୍ଷ ରହିଛି, ST SC PW ପାଇଁ 5 ବର୍ଷ ରହିଛି, ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ ରହିଛି, ଯାହାକି ବହୁତ ଭଲ ଏଜ୍ ରିଲାକ୍ସେସନ୍ ସରକାର ତରଫରୁ ବହୁତ ଭଲ ସୁବିଧା ଆପଣଙ୍କୁ ମିଳିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ସାଲେରୀ କଥା କହିବାଲେ ଦେଖନ୍ତୁ, ପର୍ ମନ୍ଥ ଦେଖନ୍ତୁ 75,000 ଦରମା ରହିବ, ଯାହାକି ବହୁତ ଭଲ ଦରମା ଆପଣଙ୍କୁ ମିଳିବ। 75,000 ଟଙ୍କାରୁ ଆରମ୍ଭ କରି 1 ଲକ୍ଷ ଟଙ୍କା ଯାଏଁ ଆପଣଙ୍କୁ ଦରମା ମିଳିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ପୂର୍ବରୁ କହିଛି, କୌଣସି ପ୍ରକାର ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଆଉ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସିଲେକ୍ସନ୍ଟା ପାଇବେ। ତ ସାଙ୍ଗମାନେ, ଆପ୍ଲିକେସନ୍ ଫି ଦେଖନ୍ତୁ, ସମସ୍ତ କ୍ୟାଟାଗୋରୀ ପାଇଁ ଫ୍ରି କରାଯାଇଛି ସରକାର ଦ୍ୱାରା। କୌଣସି କ୍ୟାଟାଗୋରୀ ଛାତ୍ରଛାତ୍ରୀ ପାଇଁ କୌଣସି ପ୍ରକାର ଆବେଦନ ଯେତେବେଳେ କରିବେ ପଇସା ଲାଗିବ ନାହିଁ, ଫ୍ରି ମାଧ୍ୟମରେ ଆପଣ ଆବେଦନ କରିପାରିବେ। ତ ସାଙ୍ଗମାନେ, ଲାଷ୍ଟ ଡେଟ୍ ରହିଛି, ତାର ପୂର୍ବରୁ ଆପଣ ଆପ୍ଲାଏ କରିବା ପାଇଁ ନିଶ୍ଚୟ ଚାହିଁବେ। ଆପ୍ଲାଏ କରିବେ ଦେଖନ୍ତୁ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଦରକାର ପଡ଼ିବ ଦେଖନ୍ତୁ। ନିଜର ମେଡ଼ିକାଲ ଡିଗ୍ରୀ ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ପଡ଼ିବ। ତା ସାଙ୍ଗରେ ଦେଖନ୍ତୁ, 10th, +2 କିମ୍ବା +3 ସାର୍ଟିଫିକେଟ୍, ମାର୍କସିଟ୍ ସବମିଟ୍ କରିବା ପାଇଁ ପଡ଼ିବ। ତା ସାଙ୍ଗରେ ଗୋଟିଏ ଆଇଡେଣ୍ଟିଟି କାର୍ଡ଼ ଦେବାକୁ ପଡ଼ିବ, ଯାହାକି ନିଜର ପରିଚୟ ପତ୍ର, ଆଧାର କାର୍ଡ଼ କିମ୍ବା ଭୋଟର ID ଦେବାକୁ ପଡ଼ିବ। ତା ସାଙ୍ଗରେ କାଷ୍ଟ ସାର୍ଟିଫିକେଟ୍ ନିହାତି ଦେବାକୁ ପଡ଼ିବ। ତା ସାଙ୍ଗରେ ଦେଖନ୍ତୁ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣ ଯଦି ପୂର୍ବରୁ ଯେକୌଣସି ସରକାରୀ ବିଭାଗରେ କିମ୍ବା ପ୍ରାଇଭେଟ୍ ସଂସ୍ଥାରେ କାମ କରିଥିବେ, ଯାହାର ଏକ୍ସପିରିଏନ୍ସ ଥିବ, ସେଠି ଆପଣ ଦେଇପାରିବେ। ତାପରେ ଦେଖନ୍ତୁ, self attested passport size photo ବି ଆପଣ ସବମିଟ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଇମେଲ୍ ଆଡ୍ରେସଟା ଦିଆହେଇଛି, ମେନସନ୍ ଅଛି, ଯାହାକି ଇମେଲ୍ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା ଆପଣ ଯୋଗାଯୋଗ ମଧ୍ୟ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେବି, ଯାହାକି ଆପଣ ବି ଜାଣିପାରିବେ ଅଧିକ କିଛି ଜାଣିବା ପାଇଁ ଚାହୁଁଥିଲେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିବେ ଦେଖନ୍ତୁ, ଇମେଲ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁଟା ଏଇ ୱେବସାଇଟ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ପୂର୍ବତଟ ରେଲୱେ, ଯାହାକି ଇଷ୍ଟ କୋଷ୍ଟ ରେଲୱେ ତରଫରୁ ନୋଟିଫିକେସନ୍ ଜାରି ଆସିଛି। Office of the Divisional Railway Manager, Sambalpur district ତରଫରୁ ଜାରି ଆସିଛି। ତ ସାଙ୍ଗମାନେ ଦେଖନ୍ତୁ, ବହୁତ କିଛି ଅଛି, ଆପଣ ସଠିକ୍ ଭାବରେ ସବୁ ଡିଟେଲ୍ସ ପଢ଼ି ନେବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ, ଆପଣ ମିନିମମ୍ MBBS pass କରିଥିବା ଦରକାର, ତାପରେ ଆପଣ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ରେମୁନେସନ୍ ରହିଛି ଦେଖନ୍ତୁ, 75,000 ଟଙ୍କା ଦରମା ରହିଛି। ମୁଁ ତ ପୂର୍ବରୁ କହିଛି, ଯାହାକି ବହୁତ ଦରମା ଆପଣଙ୍କୁ ମିଳିବ। ତ ସାଙ୍ଗମାନେ, ଡିଟେଲ୍ସଟା ଆପଣ PDF ମାଧ୍ୟମରେ ସବୁ ମେନସନ୍ ସବୁ ପଢ଼ି ନେବେ ଡିଟେଲ୍ସଟା। ତ ସାଙ୍ଗମାନେ ଦେଖନ୍ତୁ, PDF ଶେଷରେ ଗୋଟିଏ ଆପ୍ଲିକେସନ୍ ଫର୍ମଟା ମିଳିଯିବ, ଯାହାକି ଆପଣମାନେ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ ଆଉ ଡିଟେଲ୍ସଟା ଭଲ ଭାବେ ପଢ଼ିକି ଡିଟେଲ୍ସ ସବୁ ପୂରଣ କରିଦେବେ। ଫିଲ୍ଅପ୍ କଲା ପରେ ଆପଣମାନେ ଆପ୍ଲିକେସନ୍ଟା ଆପ୍ଲାଏ କରିଦେବେ। ତ ସାଙ୍ଗମାନେ, ଆପଣ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିନିଅନ୍ତୁ।
ଆଉ ଏ PDFଟା ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିଲେ ସାଙ୍ଗ, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିନେବେ। ତ ସାଙ୍ଗମାନେ, ସଠିକ୍ ଭାବରେ ଆପଣ ସବୁ ଡିଟେଲ୍ସ ପଢ଼ି ନେବେ, ତାପରେ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ପୂର୍ବରୁ ବି ମୁଁ କହୁଛି, 3/2/2023 ରହିଛି। ତାର ପୂର୍ବରୁ ଆପଣମାନେ ଆପ୍ଲାଏ କରିବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ। ଯଦି ଲାଷ୍ଟ ଡେଟ୍ ଆପଣ ଯଦି ଆପ୍ଲାଏ କରିବେ, ଆପଣଙ୍କ ଫର୍ମ ସବୁ ରିଜେକ୍ଟ କରା ଦିଆଯିବ। ତ ସାଙ୍ଗମାନେ, ଆପଣ ତାର ପୂର୍ବରୁ ଆପ୍ଲାଏ କରିବା ପାଇଁ ଚାହିଁବେ। ତ ସାଙ୍ଗମାନେ, ପୁଣି ନୂଆ ନୂଆ ଜବ୍ ଆସିଗଲେ ତୁମକୁ ମୁଁ ଅପଡ଼େଟ୍ଟା ଦେଇଦେବି। ଭିଡ଼ିଓଟିକୁ ଭଲ ଲାଗିଲେ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। Thank you, ନମସ୍କାର।